Hello students, welcome back to my YouTube channel. Myself Niharranjan Nanda. ପିଲାମାନେ, ଆମେ +2 ସେକେଣ୍ଡ ଇୟର ଏକ୍ଜାମ୍ ପାଇଁ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ସେଟ୍ ଆମେ ଡିସ୍କସ୍ କରୁଛନ୍ତି। ତ ଆଜି ମୁଁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ସେଟ୍ ତୁମ ପାଇଁ ନେଇକି ଆସିଛି। ଯେଉଁମାନେ ଆନ୍ସର ଜାଣିଛ, ଚାଟ୍ ବକ୍ସରେ ଚାଟ୍ କରିକି କମେଣ୍ଟସ୍ ବକ୍ସରେ କମେଣ୍ଟ କରିକି ଲେଖିବ, ଯାହାଦ୍ୱାରା କି ତୁମେ ନିଜେ ଜାଣିପାରିବ କି ତୁମର କେତେ ମାର୍କ ରହିଲା। ଆଉ ଏଇ ସବୁ କ୍ୱେଶ୍ଚିନ୍ ଗୁଡ଼ାକ ତୁମ ଏକ୍ଜାମ୍ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। ତେଣୁ ପିଲାମାନେ, ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଭଲ କି ଦେଖ। ଯେଉଁମାନେ ଆନ୍ସର ଜାଣିଛ, ଚାଟ୍ ବକ୍ସରେ କି କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଲେଖି ନେଇପାରିବ। ତ ପିଲାମାନେ ଦେଖ, ଏଠି ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି। ଏଠି ଆମ ଫାର୍ଷ୍ଟ କ୍ୱେଶ୍ଚିନ୍ରେ ପଚରାଗଲା, Why was Owens determined to beat Luz Long? Why was Owens determined to beat Luz Long? କାହିଁକି ଓଏନ୍ସ ଲଜ୍ ଲଙ୍ଗକୁ ହରାଇବା ପାଇଁ ନିର୍ଣ୍ଣୟ କଲେ? କାହିଁକି ଓଏନ୍ସ ମାନେ କାହିଁକି ଜେସି ଓଏନ୍ସ ଲଜ୍ ଲଙ୍ଗକୁ ହରାଇବା ପାଇଁ ନିର୍ଣ୍ଣୟ କଲେ? ତ ପିଲାମାନେ, ୟାର ରାଇଟ୍ ଆନ୍ସର କ'ଣ ହେବ ନା, ୟେସ୍, ମୁଁ ଦେଖିପାରୁଛି ବହୁତ ଜଣ ପିଲା ରାଇଟ୍ ଆନ୍ସର ଚାଟ୍ ବକ୍ସ ଲେଖୁଛ। Option II is right answer, to prove that Germans are not superior to all. Okay, Owens determined to beat Luz Long to prove that Germans are not superior to all. ତ ଓଏନ୍ସ ନିର୍ଣ୍ଣୟ କଲେ, ଜେସି ଓଏନ୍ସଙ୍କୁ ହରାଇବା ପାଇଁ ନିର୍ଣ୍ଣୟ କଲେ, କାହିଁକି ନା ସେ ଏକଥା ପ୍ରମାଣ କରିବା ପାଇଁ ଚାହୁଁଥିଲେ କି ଜର୍ମାନ୍ସ ମାନେ ସୁପିରିୟର ନୁହନ୍ତି, ଜର୍ମାନ୍ସ ମାନେ ସମସ୍ତଙ୍କ ଠାରୁ ଉତ୍କୃଷ୍ଟ ନୁହନ୍ତି, ଏକଥା ସେ ପ୍ରମାଣ କରିବା ପାଇଁ ଚାହୁଁଥିଲେ। ଓକେ, ତ I think ପିଲାମାନେ ସମସ୍ତେ ବୁଝିଯାଇଥିବ। ଯଦି କାହାର କିଛି ଡାଉଟ୍ ରହିଯାଉଛି, ତୁମେ ମୋତେ କମେଣ୍ଟ କରିକି ପଚାରିପାରିବ। ଏବେ ଦେଖିବା ପିଲାମାନେ ଆମର କ୍ୱେଶ୍ଚିନ୍ ନମ୍ବର 2। କ୍ୱେଶ୍ଚିନ୍ ନମ୍ବର 2ରେ ଆମକୁ ପଚରା ହେଇଛି, Had Luz Long qualified for the finals easily? Had Luz Long qualified for the finals easily? କ'ଣ ଲଜ୍ ଲଙ୍ଗ ଫାଇନାଲ ପାଇଁ ଇଜିଲି କ୍ୱାଲିଫାଇ କରିଗଲେ କି? ତ ତାର ଆନ୍ସର କ'ଣ ହେବ ନା, B number right answer is option I, yes. ଆମେ କ'ଣ ଲେଖିବା? Yes, in his first attempt. ହଁ, ତାଙ୍କର ପ୍ରଥମ ପ୍ରଚେଷ୍ଟାରେ ଲଜ୍ ଲଙ୍ଗ ଫାଇନାଲ ପାଇଁ ଇଜିଲି କ୍ୱାଲିଫାଇଡ୍ କରିଗଲେ। ଏବେ ଦେଖିବା next question, question number C. Question number ସିରେ ପଚରାଗଲା, What did disgusted Owens do? Disgusted Owens କ'ଣ କଲେ? What did disgusted Owens do? ବିରକ୍ତିକର ହୋଇକି ଓଏନ୍ସ କ'ଣ କଲେ ବୋଲି ପଚରାଗଲା। ତ ପିଲାମାନେ, C number right answer is option I, kicked at the ground. Disgusted Owens କ'ଣ କଲେ ନା, he kicked at the ground. ସେ ମାଟିକୁ ବହୁତ ଜୋରରେ ଗୋଟେ କିକ୍ ମାରିଲେ, ମାଟିରେ ବହୁତ ଜୋରରେ ଗୋଟେ ଗଇଁଠା ମାରିଲେ। Okay, now question number D. What was the disrespectful remark that Churchill frequently heard from the visitors? Churchill visitors ମାନଙ୍କ ଠାରୁ, ପରିଦର୍ଶକ ମାନଙ୍କ ଠାରୁ କେଉଁଭଳି ଡିସରେସ୍ପେକ୍ଟଫୁଲ ରିମାର୍କ ବା ଗୋଟେ ମନ୍ତବ୍ୟ, ଯାହାକି ଅସମ୍ମାନୀୟ ମନ୍ତବ୍ୟ ଶୁଣିବାକୁ ପାଉଥିଲେ? ଚର୍ଚିଲ ଭିଜିଟର୍ସ ମାନଙ୍କ ଠାରୁ, ପରିଦର୍ଶକ ମାନଙ୍କ ଠାରୁ କେଉଁଭଳି ଅସମ୍ମାନୀୟ ମନ୍ତବ୍ୟ ଶୁଣିବାକୁ ପାଉଥିଲେ? ତ ପିଲାମାନେ, ଡି ନମ୍ବର ରାଇଟ୍ ଆନ୍ସର କ'ଣ ହେବ? Here D number right answer is option I, why he was last of all. କି why was he last of all? Why was he last of all? ସେ କାହିଁକି ସବୁବେଳେ ଲାଷ୍ଟ ଆସୁଥିଲା? ଏଇଭଳି ଗୋଟେ ଷ୍ଟେଟମେଣ୍ଟ, ଏଇଭଳି ଗୋଟେ ମନ୍ତବ୍ୟ, ଏଇଭଳି ରିମାର୍କ ଚର୍ଚିଲ ଶୁଣିବାକୁ ପାଉଥିଲେ। Okay, now question number E. What was the advantage that Churchill had over the cleverer boys? କ୍ଲେଭରର boys ମାନଙ୍କ ଠାରୁ ବା ଚାଲାକ ପିଲାମାନଙ୍କ ଠାରୁ ଚର୍ଚିଲ କେଉଁଭଳି ଆଡଭାଣ୍ଟେଜ ପାଇପାରିଥିଲେ? କେଉଁଭଳି ତା ମାନେ କ୍ଲେଭର ବଏଜ୍ ଯେଉଁ ସ୍କୁଲରେ ଥିଲେ, ସେ କ୍ଲେଭର ବଏଜ୍ ମାନଙ୍କ ଠାରୁ ମଧ୍ୟ ଚର୍ଚିଲ କେଉଁଭଳି ଭଲ ଆଡଭାଣ୍ଟେଜ ପାଇପାରିଥିଲେ? ତ ପିଲାମାନେ, ରାଇଟ୍ ଆନ୍ସର ହେଉଛି option II, learnt English thoroughly. ସେ ଇଂଲିଶ ବହୁତ ଭଲ ଭାବରେ ଶିଖିପାରିଥିଲେ। ସେ ସ୍ଲୋ ଲର୍ଣ୍ଣର ହେଲେ ମଧ୍ୟ, ମାନେ ସବୁଠୁ ଧୀମା ପଢ଼ୁଥିବା ଛାତ୍ର ହେଲେ ମଧ୍ୟ, ଅଲଗା କ୍ଲେଭର ବଏଜ୍ ମାନଙ୍କ ଠାରୁ ସେ ଗୋଟେ ଭଲ ଆଡଭାଣ୍ଟେଜ ପାଇପାରିଥିଲେ କି ସେ ଇଂଲିଶ ଥରଲି ଶିଖିପାରିଥିଲେ। ଓକେ, ନାଉ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର ଏଫ୍। ଯେଉଁମାନେ ଆନ୍ସର ଜାଣିଛ, ଚାଟ୍ ବକ୍ସରେ ଚାଟ୍ କରିକି ଲେଖିପାରିବ। ମୁଁ ତୁମର ସମସ୍ତଙ୍କ ଚାଟ୍କୁ ରିଡ୍ କରୁଛି। ତ କ୍ୱେଶ୍ଚିନ୍ ନମ୍ବର ଏଫ୍ରେ ପଚରାଗଲା, What was or were the cleverer boys taught? କ୍ଲେଭରର boys ମାନଙ୍କୁ କ'ଣ ଶିକ୍ଷା ଦିଆଯାଉଥିଲା? ତ here F number right answer is option I, Greek and Latin. ତ କ୍ଲେଭର ବଏଜ୍ ମାନଙ୍କୁ ଗ୍ରୀକ୍ ଏବଂ ଲାଟିନ୍ ଶିକ୍ଷା ଦିଆଯାଉଥିଲା। Now question number G. Why did the author listen to the grandmother's prayers? କାହିଁକି ଅଥର ଜେଜେମାଙ୍କର ପ୍ରାର୍ଥନାକୁ ଶୁଣୁଥିଲେ? ତ ପିଲାମାନେ, ଯେଉଁମାନେ ଆନ୍ସର ଜାଣିଛ, ଚାଟ୍ ବକ୍ସରେ ଚାଟ୍ କରିକି ଲେଖ। ମୁଁ ତୁମର ସମସ୍ତଙ୍କ ଚାଟ୍କୁ ରିଡ୍ କରୁଛି। ୟା ରାଇଟ୍ ଆନ୍ସର କ'ଣ ହେବ ନା, G number right answer is yes, option III is the right answer, because he loved her voice.
Okay, କାରଣ ସେ ତାଙ୍କର ଭଏସକୁ ଭଲ ପାଉଥିଲେ, ତାଙ୍କ ସ୍ୱରକୁ ସେ ଭଲ ପାଉଥିଲେ, ତେଣୁ ଅଥର ଜେଜେମାଙ୍କ ପ୍ରେୟର୍ସକୁ ଶୁଣୁଥିଲେ। Now question number H. What was the breakfast that the author had while going to school? ସ୍କୁଲକୁ ଗଲାବେଳେ ରାଇଟର କେଉଁଭଳି ବ୍ରେକଫାଷ୍ଟ କରୁଥିଲେ? ବ୍ରେକଫାଷ୍ଟରେ କ'ଣ ଖାଉଥିଲେ? Here H number right answer is option I, chapati with butter and sugar. ତ ରାଇଟର ସ୍କୁଲକୁ ଯିବା ପୂର୍ବରୁ ବ୍ରେକଫାଷ୍ଟରେ ଚପାତିସ୍, ବଟର ଓ ସୁଗର ଖାଉଥିଲେ। ଓକେ, ରୋଟି, ବଟର ଏବଂ କିଛି ସୁଗର ବା କିଛି ଚିନି ତା ଉପରେ ସ୍ପ୍ରିଙ୍କଲ କରିକି ସେ ଖାଉଥିଲେ। Now question number I. Why did the grandmother carry stale chapatis with her? ଜେଜେମା ତାଙ୍କ ସହିତ କାହିଁକି ବାସି ରୋଟି ନେଇକି ଯାଉଥିଲେ? Why did the grandmother carry stale chapatis with her? ଜେଜେମା କାହିଁକି ତାଙ୍କ ସହିତ ବାସି ରୋଟି ନେଇକି ଯାଉଥିଲେ? ତ ପିଲାମାନେ, ୟା ରାଇଟ୍ ଆନ୍ସର କ'ଣ ହେବ ନା, ୟା ରାଇଟ୍ ଆନ୍ସର ହେଉଛି option I, for the village dogs. ଗାଁର କୁକୁରମାନଙ୍କ ପାଇଁ ଜେଜେମା ବାସି ରୋଟି ନେଇକି ଯାଉଥିଲେ। ତ ପିଲାମାନେ, ଏଇଟା କେଉଁ ଚାପ୍ଟର ଆସିଛି ନା The Portrait of a Lady ପ୍ରୋଜ୍ରୁ ଆସିଛି। ଯେଉଁମାନେ ସେଇ chapter line by line explanation video ଦେଖିନ, ମୁଁ ତୁମ ସମସ୍ତଙ୍କୁ ସଜେଷ୍ଟ କରିବି ୟୁଟ୍ୟୁବକୁ ଯାଇକି ନିହାର ରଞ୍ଜନ ସର୍ଚ୍ଚ କରିକି ମୋ ଚ୍ୟାନେଲ ଭିତରୁ ଭିଜିଟ୍ କରିକି +2 ସେକେଣ୍ଡ ଇୟର ସେକ୍ସନରେ ସବୁ ଭିଡ଼ିଓ ତୁମେ ଦେଖି ନେଇପାରିବ। ମୁଁ ସବୁ chapter line by line explanation video provide କରିଦେଇଛି। Now question number J. The author school was dash to the temple. ଅଥରଙ୍କର ସ୍କୁଲଟା ଟେମ୍ପୁଲ ର ଡ୍ୟାସ୍ ଥିଲା ଏଠି, ମାନେ ଆଟାଚ୍ ଟୁ the temple. ପିଲାମାନେ, ଡ୍ୟାସ୍ରେ କ'ଣ ହେବ ନା ଆଟାଚ୍ ଟୁ the temple. ଅଥରଙ୍କ ସ୍କୁଲଟା ଟେମ୍ପୁଲ ସହିତ ଲାଖି ରହିଥିଲା, ମନ୍ଦିର ସହିତ ଲାଖି ରହିଥିଲା। ସୋ ଏଠି right answer is option I, attached. Now question number K. What are the two different moods of the poet? କବିଙ୍କର ଦୁଇଟା ଅଲଗା ଅଲଗା ମୁଡ୍ କ'ଣ ଥିଲା ବୋଲି ପଚରାଯାଇଛି। ତ କେ ନମ୍ବର ରାଇଟ୍ ଆନ୍ସର କ'ଣ ହେବ ନା, here K number right answer is option I, blissful and pensive. କବିଙ୍କର ଦୁଇଟା ମୁଡ୍ ଥିଲା କ'ଣ? ବ୍ଲିସଫୁଲ୍ ଆଣ୍ଡ ପେନ୍ସିଭ୍। ତ କବିଙ୍କ ଦୁଇଟା ମୁଡ୍ କଥା କୁହାଯାଇଛି, ଗୋଟେ ହେଉଛି ବ୍ଲିସଫୁଲ୍ ଆଉ ଗୋଟେ ହେଉଛି ପେନ୍ସିଭ୍ ମୁଡ୍। ତ ଏଇଭଳି କବିଙ୍କର ଦୁଇଟା ମୁଡ୍ ଥିଲା। Now L number question. When does the poet remember the sight of the dancing daffodils? କେତେବେଳେ କବି ଡାଫୋଡିଲ୍ ଫୁଲମାନଙ୍କର ନୃତ୍ୟରତ ଦୃଶ୍ୟକୁ ମନେ ପକାଇଛନ୍ତି? When does the poet remember the sight of the dancing daffodils? Here L number right answer is option I, when in vacant or pensive mood. ଯେତେବେଳେ କବି, ଦୁଇଟା ମୁଡ୍ କଥା ଏଠି କୁହାଯାଇଛି, ଭ୍ୟାକେଣ୍ଟ ମୁଡ୍ରେ କି ପେନ୍ସିଭ୍ ମୁଡ୍ରେ ଯେତେବେଳେ କବି ଥାଆନ୍ତି, ସେତେବେଳେ ସେ ଡାଫୋଡିଲ୍ ଫୁଲମାନଙ୍କର ଦୃଶ୍ୟ କଥା ମନେ ପକାନ୍ତି। ସୋ ପିଲାମାନେ, right answer is option II. Now next question, question number M. What are the two moods of the poet when he remembers the daffodils? ଯେତେବେଳେ ପଏଟ୍ ଡାଫୋଡିଲ୍ ଫୁଲମାନଙ୍କୁ ମନେ ପକାନ୍ତି, ସେତେବେଳେ ତାଙ୍କର କେଉଁ ଦୁଇଟା ମୁଡ୍ ଥାଏ ବୋଲି କୁହାଯାଇଛି। ତ ପିଲାମାନେ, ରାଇଟ୍ ଆନ୍ସର କ'ଣ ହେବ? ୟେସ୍, ମୁଁ ଦେଖିପାରୁଛି ବହୁତ ଜଣ ପିଲା ରାଇଟ୍ ଆନ୍ସର ଚାଟ୍ ବକ୍ସ ଲେଖୁଛ। Yes, option I is the right answer, vacant and pensive. Vacant and pensive. କବିଙ୍କର ଦୁଇଟା ମୁଡ୍ କଥା ଏଠି କୁହାଯାଇଛି, ଗୋଟେ ହେଉଛି ଭ୍ୟାକେଣ୍ଟ ଆଉ ଗୋଟେ ହେଉଛି ପେନ୍ସିଭ୍। ଯେତେବେଳେ କବି ଡାଫୋଡିଲ୍ ଫୁଲମାନଙ୍କର ସିନ୍କୁ ମନେ ପକାନ୍ତି, କବିଙ୍କର ଦୁଇଟା ମୁଡ୍ ସେତେବେଳେ ଥାଏ, ଭ୍ୟାକେଣ୍ଟ ଆଉ ପେନ୍ସିଭ୍ ମୁଡ୍ରେ। Okay, now question number N. Why did he ask for God's forgiveness? କାହିଁକି ସେ ଭଗବାନଙ୍କ ଠାରୁ ମାଫି ମାଗିଲେ? ପିଲାମାନେ, ଏଇଟା କୋଉଠୁ ଆସିଛି ନା ଏ ହେଉଛି ବାଲାଡ ଅଫ୍ ଫାଦର ଗିଲିଗାନ ପଏମ୍ର ଆସିଛି। ପିଲାମାନେ, ବାଲାଡ ଅଫ୍ ଫାଦର ଗିଲିଗାନ ପଏମ୍ର ଆସିଛି। ଯେଉଁମାନେ ବାଲାଡ ଅଫ୍ ଫାଦର ଗିଲିଗାନ ପଏମ୍ର line by line explanation video ଦେଖିନ କି ବୁକ୍ର କ୍ୱେଶ୍ଚିନ୍ ଆନ୍ସର ଦେଖିନ, ଏଇ ଭିଡ଼ିଓଟା କମ୍ପ୍ଲିଟ୍ ହେଲା ପରେ ତୁମେ ୟୁଟ୍ୟୁବରେ ନିହାର ରଞ୍ଜନ ତ ସର୍ଚ୍ଚ କରିକି ଦେଖି ନେଇପାରିବ। ତ ଏନ୍ ନମ୍ବର କ୍ୱେଶ୍ଚିନ୍ ପଚରାଗଲା, why did he ask for God's forgiveness? ସେ କାହିଁକି ଭଗବାନଙ୍କ ଠାରୁ ମାଫି ମାଗିଲେ? ତ ପିଲାମାନେ, ଏଠି N number right answer is option I, he realized that he had committed a sin by complaining. କାହିଁକି ନା ସେ ରିଏଲାଇଜ୍ କଲେ କି ତାଙ୍କୁ ଲାଗିଲା କି ସେ ଗୋଟେ ପାପ କରିଛନ୍ତି ଅଭିଯୋଗ କରିକି, ମାନେ ସେ ଅଭିଯୋଗ କରିକି ବା କମ୍ପ୍ଲେନ୍ କରିକି ସେ ଗୋଟେ ସିନ୍ କରିଛନ୍ତି, ପାପ କରିଛନ୍ତି। ଏ କଥା ଯେତେବେଳେ ସେ ରିଏଲାଇଜ୍ କଲେ, ସେତେବେଳେ ସେ ଭଗବାନଙ୍କ ପାଖରେ କ୍ଷମା ପ୍ରାର୍ଥନା କଲେ। Okay, now question number O. What does "My body spoke, not I" imply? "My body spoke, not I" ଏ କଥା କ'ଣ ଇମ୍ପ୍ଲାଏ କରୁଛି? ଏ କଥା କ'ଣ ସୂଚିତ କରୁଛି? ତ ପିଲାମାନେ, here O number right answer is option II, the father's tired body complained, not he. ଏହାର ଅର୍ଥ ହେଉଛି କି ଫାଦରଙ୍କ ଟାୟାର୍ଡ ବଡି କମ୍ପ୍ଲେନ୍ କଲା, କିନ୍ତୁ ସେ କମ୍ପ୍ଲେନ୍ କରିନାହାନ୍ତି। The father's tired body complained, not he. ଫାଦରଙ୍କର କ୍ଳାନ୍ତ ଶରୀର ଅଭିଯୋଗ କଲା, କିନ୍ତୁ ସେ ଅଭିଯୋଗ କରିନଥିଲେ। ତ "My body spake, not I" ଏ କଥାକୁ ଇମ୍ପ୍ଲାଏ କରୁଛି। Now question number P.
P number question ପଚରାଗଲା, how did the father pray? Father କେମିତି ପ୍ରାର୍ଥନା କଲେ? How did the father pray? Father କେମିତି ପ୍ରାର୍ଥନା କଲେ ନା, here P number right answer is option I, kneeling and leaning on the chair. ଆଣ୍ଠୁ ମାଡ଼ିକି ଏବଂ ଚେୟାରକୁ ଆଉଜିକି ବସିକି ଫାଦର ପ୍ରାର୍ଥନା କଲେ। ତ ଫାଦର କେମିତି ପ୍ରାର୍ଥନା କଲେ ନା, kneeling and leaning on the chair. ଆଣ୍ଠୁ ମାଡ଼ିକି ବସିଗଲେ ଏବଂ ଚେୟାରକୁ ଆଉଜିକି ବସିକି ଫାଦର ପ୍ରାର୍ଥନା କଲେ। Now question number Q, what does the poet say about life? କବି ଲାଇଫ୍ ବିଷୟରେ କ'ଣ କହିଛନ୍ତି? କବି ଜୀବନ ବିଷୟରେ କ'ଣ କହିଛନ୍ତି? ତ ପିଲାମାନେ, ଏ ଭିତରୁ ରାଇଟ୍ ଆନ୍ସର କ'ଣ ହେବ ନା, here Q number right answer is option I, yes, a temporary camp. କବି ଜୀବନକୁ ଗୋଟେ ଟେମ୍ପୋରାରୀ କ୍ୟାମ୍ପ ସହିତ ତୁଳନା କରିଛନ୍ତି, ଗୋଟେ କ୍ଷଣସ୍ଥାୟୀ କ୍ୟାମ୍ପ ସହିତ ତୁଳନା କରିଛନ୍ତି। ପିଲାମାନେ, ଏ ସାମ୍ ଅଫ୍ ଲାଇଫ୍ରେ ମୁଁ ସେଇ ଷ୍ଟାଞ୍ଜା ତୁମକୁ ମନେ ପକାଇ ଦେଉଛି। ଆମେ ପଢ଼ିଥିଲେ କି କବି କହିଥିଲେ କି, life is real, life is earnest, and the grave is not its goal. Dust thou art, to dust thou returnest was not spoken of the soul. ପୁଣି ପଏଟ୍ ଆଉ ଗୋଟେ ଷ୍ଟାଞ୍ଜାରେ ବି କହିଥିଲେ, in the world broad field of battle, in the bivouac of life, be not like a dumb driven cattle, be a hero in strife. ଆଉ ଥରେ ପିଲାମାନେ ପଏମ୍ ମନେ ପକାଇ ଦେଉଛି। ଏଇ ପଏମ୍ରେ ମୁଁ ତୁମକୁ ଏଇ ଷ୍ଟାଞ୍ଜାରେ ପଢ଼ିଥିଲେ, ପଏମ୍ଟା ହେଉଛି ଏ ସାମ୍ ଅଫ୍ ଲାଇଫ୍। ଏ ସାମ୍ ଅଫ୍ ଲାଇଫ୍ର ଏଇ ଷ୍ଟାଞ୍ଜାରେ ଆମେ ପଢ଼ିଥିଲେ କି, ଯେଉଁ ଷ୍ଟାଞ୍ଜାଟା ଏବେ ମୁଁ କହିଲି, ସେଠି ଆମେ ପଢ଼ିଥିଲେ କି ପଏଟ୍ କ'ଣ କହିଥିଲେ ନା, ପଏଟ୍ କହିଥିଲେ କି ଲାଇଫ୍କୁ ଗୋଟେ ଟେମ୍ପୋରାରୀ କ୍ୟାମ୍ପ ବୋଲି କମ୍ପେୟାର କରିଛନ୍ତି। In the world's broad field of battle, in the bivouac of life, be not like a dumb driven cattle, be a hero in strife. In the world's broad field of battle ମାନେ ୱାର୍ଲଡକୁ ଗୋଟେ ବ୍ରଡ୍ ବ୍ୟାଟଲ ଫିଲ୍ଡ ସହିତ କମ୍ପେୟାର କରାଯାଇଛି, ବିଶ୍ୱକୁ ଗୋଟେ ପ୍ରଶସ୍ତ ଯୁଦ୍ଧ କ୍ଷେତ୍ର ସହିତ କମ୍ପେୟାର କରାଯାଇଛି। And the bivouac of life, ଆଉ ଜୀବନକୁ bivouac means temporary camp for soldiers, ସୈନ୍ୟମାନଙ୍କ ପାଇଁ ବ୍ୟବହୃତ ହେଉଥିବା ଟେମ୍ପୋରାରୀ କ୍ୟାମ୍ପ ସହିତ ଜୀବନକୁ ତୁଳନା କରାଯାଇଛି। ଯଦି ବିଶ୍ୱକୁ ଗୋଟେ ପ୍ରଶସ୍ତ ଯୁଦ୍ଧକ୍ଷେତ୍ର ସହିତ ତୁଳନା କରାଯାଏ, ତେବେ ବିଶ୍ୱରୂପକ ପ୍ରଶସ୍ତ ଯୁଦ୍ଧକ୍ଷେତ୍ରରେ ଆମର ଜୀବନ ହେଉଛି ଗୋଟେ ଟେମ୍ପୋରାରୀ କ୍ୟାମ୍ପ ଭଳିଆ, ଗୋଟେ କ୍ଷଣସ୍ଥାୟୀ କ୍ୟାମ୍ପ ଭଳିଆ। ତେଣୁ ପଏଟ୍ ଲାଇଫକୁ ଗୋଟେ ଟେମ୍ପୋରାରୀ କ୍ୟାମ୍ପ ସହିତ କମ୍ପେୟାର କରିଛନ୍ତି, ତୁଳନା କରିଛନ୍ତି। Now question number R, what does the word bivouac means? Bivouac ୱାର୍ଡର ଅର୍ଥ କ'ଣ? ମୁଁ ଏବେ କହିଲି, in the world broad field of battle, in the bivouac of life. Bivouac means a temporary camp for soldier. ସୈନ୍ୟମାନଙ୍କ ପାଇଁ ବ୍ୟବହୃତ ହେଉଥିବା ଗୋଟେ କ୍ଷଣସ୍ଥାୟୀ କ୍ୟାମ୍ପକୁ ଏଠି ବିଭକ ବୋଲି କୁହାଯାଇଛି। ଯେଉଁମାନେ ଏ ସାମ୍ ଅଫ୍ ଲାଇଫ୍ ପଏମ୍ର ଏକ୍ସପ୍ଲେନେସନ୍ ଭିଡ଼ିଓ ଦେଖିନ, ମୁଁ ଲାଇନ୍ ବାଇ ଲାଇନ୍ ଏକ୍ସପ୍ଲେନ୍ କରିଛି, ସେମାନେ ଏଇ ଭିଡ଼ିଓଟା କମ୍ପ୍ଲିଟ୍ ହେଲା ପରେ ତୁମେ ୟୁଟ୍ୟୁବରେ ଏଇକି ନିହାର ରଞ୍ଜନ ସର୍ଚ୍ଚ କରିକି ଦେଖି ନେଇପାରିବ। Okay, now question number S, how should we be in the battle of life? ଜୀବନର ସଂଘର୍ଷରେ ଆମେ କେମିତି ହେବା ଉଚିତ? ଜୀବନର ସଂଘର୍ଷରେ ଆମେ କେମିତି ହେବା ଉଚିତ ନା ପିଲାମାନେ, S number right answer is a hero. କୁହାଯାଇଥିଲା ନା, be a hero in strife, in the world's broad field of battle, in the bivouac of life, be not like a dumb driven cattle. କେବେ ବି ଡମ୍ ଡ୍ରିଭେନ୍ କ୍ୟାଟେଲ୍ ଭଳି ହୁଅ ନାହିଁ। Be a hero in strife. Strife ଦ୍ୱାରା ବା ଷ୍ଟ୍ରଗଲ୍ ଦ୍ୱାରା ଗୋଟେ ହିରୋ ହେଇଯାଅ। ତେଣୁ ଆମେ କେମିତି ହେବା ଉଚିତ ନା, ଆମ ଜୀବନର ସଂଘର୍ଷରେ, ଜୀବନ ଯୁଦ୍ଧରେ ଆମେ ଗୋଟେ ହିରୋ ହେବା ଉଚିତ। Now question number T, who are dumb driven cattle? କେଉଁମାନଙ୍କୁ ଡମ୍ ଡ୍ରିଭେନ୍ କ୍ୟାଟେଲ୍ ବୋଲି କୁହାଯାଇଛି? କେଉଁମାନଙ୍କୁ ମୂକ ଏବଂ ଅନ୍ୟମାନଙ୍କ ଦ୍ୱାରା ପରିଚାଳିତ ହେଉଥିବା ଗାଈଗୋରୁ ବୋଲି କୁହାଯାଇଛି? ତ ପିଲାମାନେ, ଏଠି right answer, T number right answer ହେଉଛି option I, those who don't act. ସେଇମାନେ ଯେଉଁମାନେ କାର୍ଯ୍ୟ କରନ୍ତି ନାହିଁ, ସେମାନଙ୍କୁ ଏଠି ଡମ୍ ଡ୍ରିଭେନ୍ କ୍ୟାଟେଲ୍ ବୋଲି କୁହାଯାଇଛି, ମୂକ ଏବଂ ଅନ୍ୟମାନଙ୍କ ଦ୍ୱାରା ପରିଚାଳିତ ହେଉଥିବା ଗାଈଗୋରୁ ବୋଲି କୁହାଯାଇଛି। ତ ପିଲାମାନେ, ଏଇଭଳି ଆମେ 20ଟା କ୍ୱେଶ୍ଚିନ୍ କମ୍ପ୍ଲିଟ୍ କଲେ। ଏବେ ଆସିବା ଷ୍ଟୋରି ସେକ୍ସନ୍। ଷ୍ଟୋରି ସେକ୍ସନ୍ କିଛି କ୍ୱେଶ୍ଚିନ୍ ପିଲାମାନେ ଅଛି, ଯେଉଁମାନେ ଆନ୍ସର ଜାଣିଛ ଚାଟ୍ ବକ୍ସରେ ଚାଟ୍ କରିକି ଲେଖ। ତ ଏ ନମ୍ବର କ୍ୱେଶ୍ଚିନ୍ କୁହାଗଲା, why could not Doctor Raman and Gopal meet often? କାହିଁକି ଡକ୍ଟର ରମନ ଆଉ ଗୋପାଳ ପରସ୍ପରକୁ ମିଟ୍ କରିପାରୁନଥିଲେ, ପରସ୍ପରକୁ ଭେଟ କରିପାରୁନଥିଲେ? ତ ପିଲାମାନେ, ଏଠି ରାଇଟ୍ ଆନ୍ସର କ'ଣ ହେବ ନା, here 2 number right answer is option I, being busy in their lives. ତାଙ୍କର ଲିଭ୍ସରେ ବା ତାଙ୍କର ଜୀବନରେ ବା ତାଙ୍କ କାର୍ଯ୍ୟକଳାପରେ ସେମାନେ ବ୍ୟସ୍ତ ଥିବାରୁ ଡକ୍ଟର ରମନ ଏବଂ ଗୋପାଳ ପରସ୍ପରକୁ ମିଟ୍ କରିପାରୁନଥିଲେ। Now question number B, how was the ତ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର ବିରେ ଏବେ ଆମକୁ ପଚରାଗଲା, how was the friendship of Doctor Raman and Gopal? Doctor Raman ଏବଂ ଗୋପାଳର ଫ୍ରେଣ୍ଡସିପ୍ କେମିତି ଥିଲା? How was the friendship of Doctor Raman and Gopal? Doctor Raman ଏବଂ ଗୋପାଳର ବନ୍ଧୁତା କେମିତି ଥିଲା? ତ ପିଲାମାନେ, B number right answer is option I, untouched by changing circumstances. ବଦଳୁଥିବା ପରିସ୍ଥିତି ତାକୁ ଛୁଇଁ ପାରିନଥିଲା।
ଡକ୍ଟର ରମନ ଏବଂ ଗୋପାଳର ବନ୍ଧୁତ୍ୱକୁ ବଦଳୁଥିବା ପରିସ୍ଥିତି ଛୁଇଁ ପାରିନଥିଲା। ସୋ ପିଲାମାନେ, ଏଠି ରାଇଟ୍ ଆନ୍ସର ହେଉଛି option I I I. Now question number C, what should the two friends do occasionally on Sunday? ଏ ଦୁଇ ଜଣ ସାଙ୍ଗ ସଣ୍ଡେରେ କ'ଣ କରୁଥିଲେ? ଓକେ, ତ ପିଲାମାନେ, ସି ନମ୍ବର ରାଇଟ୍ ଆନ୍ସର କ'ଣ ହେବ ନା, here C number right answer is option IV, all of these ହେବ ପିଲାମାନେ। କାହିଁକି ନା ଏ ଦୁଇ ଜଣ ଫ୍ରେଣ୍ଡ ସଣ୍ଡେରେ କ'ଣ କରୁଥିଲେ ନା, ୱାଚ୍ ଏ ପିକ୍ଚର, ଗୋଟେ ପିକ୍ଚର ସେମାନେ ଦେଖୁଥିଲେ, ଡାଇନ୍ ଟୁଗେଦର, ଏକାଠି ଖାଉଥିଲେ, ଟକ୍ ଏବାଉଟ୍ the lives, ତାଙ୍କର ଜୀବନ ବିଷୟରେ, କାର୍ଯ୍ୟକଳାପ ବିଷୟରେ ସେମାନେ କଥା ହେଉଥିଲେ। So here right answer is option IV, all of these. Okay, now question number D, why did Sri Maharana and his friends look ecstatic? କାହିଁକି ଶ୍ରୀ ମହାରଣା ଏବଂ ତାଙ୍କର ସାଙ୍ଗମାନେ ଏକ୍ସଟାଟିକ୍ ଦେଖାଯାଉଥିଲେ, ମାନେ ଉଲ୍ଲସିତ ଜଣାପଡ଼ୁଥିଲେ? ତ ପିଲାମାନେ, D number right answer is option I I. ଏଇଟା ଆମେ ପଢ଼ିଛନ୍ତି ଅଲରେଡ଼ି। ମୁଁ ଏଇ ଚାପ୍ଟରକୁ, Mystery of the Missing Cap ଚାପ୍ଟରକୁ ମୁଁ line by line explanation video complete କରିଦେଇଛି। ଏଇଟା ସେଇ Mystery of the Missing Cap ଚାପ୍ଟରରୁ ଆସିଛି ପିଲାମାନେ। ତ ୟା ରାଇଟ୍ ଆନ୍ସର ହେବ option I I, the minister said he will walk the remaining distance. ଯେତେବେଳେ ମନ୍ତ୍ରୀ ଜଣକ କହିଲେ କି ସେ ବାକି ଦୂରତାକୁ ଚାଲିକି କଭର କରିବେ, ସେ ବାକି ଦୂରତ୍ୱକୁ ଚାଲିକି ଯିବେ, ସେତେବେଳେ ଶ୍ରୀ ମହାରଣା ଏବଂ ତାଙ୍କ ସାଙ୍ଗମାନେ ଉଲ୍ଲସିତ ଦେଖାଗଲେ। Now question number E, what does the word elephantine means? Elephantine ୱାର୍ଡର ଅର୍ଥ କ'ଣ ବୋଲି ପଚରା ହେଇଛି। ଏଲିଫେଣ୍ଟାଇନ୍ ଶବ୍ଦର ଅର୍ଥ କ'ଣ ନା, here ଏଲିଫେଣ୍ଟାଇନ୍ ୱାର୍ଡର ଅର୍ଥ ହେଉଛି ହ୍ୟୁଜ୍, ମାନେ ବଡ଼। ଏଲିଫେଣ୍ଟାଇନ୍ର ଅର୍ଥ ହେଉଛି ବଡ଼। ଇଏ ବି ସେଇ Mystery of the Missing Cap chapter ଆସିଛି। ଯେଉଁମାନେ ତାକୁ ଦେଖିନ, ଏଇ ଭିଡ଼ିଓଟା କମ୍ପ୍ଲିଟ୍ ହେଲା ପରେ ୟୁଟ୍ୟୁବରେ ନିହାର ରଞ୍ଜନ ନନ୍ଦ ସର୍ଚ୍ଚ କରିକି ଆମ ଚ୍ୟାନେଲ୍ ଭିତରକୁ ଯାଇକି ଦେଖି ନେଇପାରିବ। ଏବେ ଆସିଲା question number F, how was the look on Shri Maharana's face when the minister rested his arm on his neck? ଯେତେବେଳେ ମନ୍ତ୍ରୀ ଜଣକ ତାଙ୍କ ବାହୁକୁ ଶ୍ରୀ ମହାରଣାଙ୍କର ବେକ ଉପରେ ପକେଇଥିଲେ, ସେତେବେଳେ ଶ୍ରୀ ମହାରଣାଙ୍କର ଲୁକ୍ କେମିତି ଥିଲା? ଶ୍ରୀ ମହାରଣା କେମିତି ଦେଖାଯାଉଥିଲେ? ତ ପିଲାମାନେ, ଏଫ୍ ନମ୍ବର ରାଇଟ୍ ଆନ୍ସର କ'ଣ ହେବ ନା, here F number right answer is option I I I, that of a contented man. ଗୋଟେ ତୃପ୍ତ ବା ସନ୍ତୋଷଜନକ ଲୋକ ଭାବରେ ତାଙ୍କର ଗୋଟେ ଚେହେରା ଥିଲା, ସନ୍ତୋଷଜନକ ତାଙ୍କର ଲୁକ୍ ଦେଖାଯାଉଥିଲା। Now question number G, who was or were feeling extremely small and guilty? କେଉଁମାନେ ନିଜକୁ ଏକ୍ସଟ୍ରିମଲି ସ୍ମଲ୍ ଆଉ ଗିଲ୍ଟି ଫିଲ୍ କରୁନଥିଲେ? ତ here G number right answer is option I, the children. ପିଲାମାନେ, ଛୋଟ ପିଲାମାନେ ଏକ୍ସଟ୍ରିମଲି ସ୍ମଲ୍ ଆଉ ଗିଲ୍ଟି ଫିଲ୍ କରୁଥିଲେ। Now H number question, why did Jobs biological mother refuse to sign the final admission papers? କାହିଁକି ଷ୍ଟିଭ୍ ଜବ୍ଙ୍କର ବାୟୋଲୋଜିକାଲ ମଦର ଫାଇନାଲ ଆଡମିସନ୍ ପେପରରେ ସାଇନ୍ କରିବା ପାଇଁ ମନା କରିଦେଲେ? ତ ପିଲାମାନେ, ଏଚ୍ ନମ୍ବର ରାଇଟ୍ ଆନ୍ସର କ'ଣ ହେବ ନା, here H number right answer is option I, Jobs parents were not college graduates. କାହିଁକି ନା ଷ୍ଟିଭ୍ ଜବ୍ସଙ୍କର ପ୍ୟାରେଣ୍ଟସ୍ ମାନେ କଲେଜ ଗ୍ରାଜୁଏଟ୍ ନଥିଲେ। Why did Jobs biological mother refuse to sign the final admission paper? Steve ଜବ୍ଙ୍କର biological mother final admission paper sign କରିବା ପାଇଁ ମନା କରିଦେଲେ, କାହିଁକି ନା ଜବ୍ସଙ୍କ ପ୍ୟାରେଣ୍ଟସ୍ କଲେଜ ଗ୍ରାଜୁଏଟ୍ ନଥିଲେ। Okay, so option I is the right answer. Now question number I, how did Jobs biological mother agree to sign the final admission paper? କେମିତି ଷ୍ଟିଭ୍ ଜବ୍ଙ୍କର biological mother final admission paper ବା ଫାଇନାଲ ତାଙ୍କ ପୁତ୍ରକୁ ଯେଉଁ ପୋଷ୍ୟ ଭାବରେ ଗ୍ରହଣ କଲେ, ସେଇ ଆଡମିସନ୍ ପେପରରେ ସେ ସାଇନ୍ କରିବା ପାଇଁ କେତେବେଳେ ରାଜି ହେଲେ ବା କେମିତି ରାଜି ହେଲେ? ତ ପିଲାମାନେ, ଏଠି I number right answer is option I, his parents promise to send him to school. ଯେତେବେଳେ ଷ୍ଟିଭ୍ ଜବ୍ସଙ୍କର ସାବତ ବାପା ମା ତାଙ୍କୁ କଲେଜକୁ ପଠାଇବା ପାଇଁ ପ୍ରମିଜ୍ କଲେ, ସେତେବେଳେ ତାଙ୍କର ବାୟୋଲୋଜିକାଲ ମଦର ବା ଜନ୍ମ କଲା ମା ଫାଇନାଲ ଏଡମିସନ୍ ପେପରରେ ସାଇନ୍ କରିବା ପାଇଁ ରାଜି ହେଲେ। ପିଲାମାନେ, ଏ ଚାପ୍ଟରଟା ଆସିଛି ଷ୍ଟେ ହଙ୍ଗରି ଷ୍ଟେ ଫୁଲିଶ ଚାପ୍ଟରରୁ। ଯେଉଁମାନେ ତାର ଏକ୍ସପ୍ଲେନେସନ୍ ଭିଡ଼ିଓ ଦେଖିନ, ତୁମେ ୟୁଟ୍ୟୁବରେ ନିହାର ରଞ୍ଜନ ନନ୍ଦ ସର୍ଚ୍ଚ କରିକି ଦେଖି ନେଇପାରିବ। ଓକେ, ତ ପିଲାମାନେ, ଏବେ ଆସିଲା ଆମର next question, question number J. Question number ଜେରେ ପିଲାମାନେ ପଚରାଗଲା, what mistake did Jobs do in selecting his college? ତାଙ୍କର କଲେଜ ବାଛିବାରେ ଷ୍ଟିଭ୍ ଜବ୍ କେଉଁ ଭୁଲ କଲେ? କଲେଜ ବାଛିବାରେ ଷ୍ଟିଭ୍ ଜବ୍ କେଉଁ ଭୁଲ କରିଥିଲେ? ତ ପିଲାମାନେ, ଜେ ନମ୍ବର ରାଇଟ୍ ଆନ୍ସର କ'ଣ ହେବ ନା, here J number right answer is option I, he chose a very expensive college. ସେ ଗୋଟେ ଏକ୍ସପେନ୍ସିଭ୍ କଲେଜ ବାଛିଥିଲେ, ସେ ଅଧିକ ବ୍ୟୟବହୁଳ ଗୋଟେ କଲେଜ ବାଛିଲେ। ତ ଷ୍ଟିଭ୍ ଜବ୍ ତାଙ୍କ କଲେଜ ଚୁଜ୍ କରିବାରେ ଏହି ଭୁଲ କରିଥିଲେ। ତ ପିଲାମାନେ, ଏଇଭଳି ଭାବରେ ଆମେ ଦେଖିଲେ ମୋଷ୍ଟ ଇମ୍ପୋର୍ଟାଣ୍ଟ 50ଟା MCQ ଆମେ କମ୍ପ୍ଲିଟ୍ କଲେ। ତୁମ ଏକ୍ଜାମରେ ପ୍ରୋଜ୍ ଆଉ ପୋଏଟ୍ରି 20 ମାର୍କ ଆସିବ ଆଉ ଷ୍ଟୋରିରୁ 10 ମାର୍କ MCQ ଆସିବ। ଏଇଭଳି 30 ମାର୍କ MCQ ଆସିବ। ହେଲେ ମୁଁ ଯେତିକି MCQ ଦେଇଛି କି ରାଇଟିଂ ସ୍କିଲ୍ ଦେଇଛି, କ୍ୱେଶ୍ଚିନ୍ ଆନ୍ସର୍ ଦେଇଛି, ସବୁଗୁଡ଼ିକ ତୁମ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ କି ମୁଁ ସିଲେକ୍ଟିଭ୍ କ୍ୱେଶ୍ଚିନ୍ ବି ଦେଇଦେଇଛି ପିଲାମାନେ। ତେଣୁ ତୁମେ ୟୁଟ୍ୟୁବରେ ନିହାର ରଞ୍ଜନ ନନ୍ଦ ସର୍ଚ୍ଚ କରିକି ସେଇ ସବୁ ଭିଡ଼ିଓକୁ ଦେଖି ନେଇପାରିବ। ତ ପିଲାମାନେ, ଯେଉଁ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଓ ଯେଉଁମାନେ ଆର୍ଟ୍ସ ଷ୍ଟୁଡେଣ୍ଟ ଅଛ, ଆର୍ଟ୍ସର ଯେଉଁମାନେ ପଲିଟିକାଲ ସାଇନ୍ସ ଓ ହିଷ୍ଟ୍ରିର ଷ୍ଟୁଡେଣ୍ଟସ୍ ଅଛ, ସେମାନେ ଆମର ସେକେଣ୍ଡ ଚ୍ୟାନେଲ୍ ଦୀପାଞ୍ଜଳି କ୍ଲାସେସ୍କୁ ଭିଜିଟ୍ କରିପାରିବ। ମୁଁ ଆମର ସେକେଣ୍ଡ ଚ୍ୟାନେଲ୍ ଦୀପାଞ୍ଜଳି କ୍ଲାସେସ୍ରେ ସବୁକିଛି MCQ ମୁଁ କଭର କରିଦେଇଛି। ତୁମେ ସେଗୁଡ଼ାକୁ ଦେଖି ନେଇପାରିବ, ଯାହାଦ୍ୱାରା ତୁମେ ଏକ୍ଜାମ୍ରେ ଭଲ ରେଜଲ୍ଟ କରିପାରିବ। Okay, so best of luck for your exam. God bless you all. Thank you all. Thank you very much.